ଆସନ୍ତୁ ଘରୁ ଝିଟିପିଟିକୁ ଦୂର କରିବା ଘରୋଇ ଉପାୟରେ। ଦେଖନ୍ତୁ, ମୁଁ ରସୁଣର ଚୋପା କିଛି ନେଇଛି। ତାପରେ ଗୋଟେ ଜାଗା ନେଉଛୁ, କିଛି ରସୁଣ ଚୋପା ସେଥିରେ ଦେଇଦେଉଛୁ। ତାପରେ ପିଆଜ ଚୋପାକୁ ନେଉଛୁ। ତାପରେ କ'ଣ କରିବା, ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେବା। ତାପରେ ଆପଣମାନେ କ'ଣ କରିବେ, କିଛି ସମୟ ରଖିଦେବେ। ରଖିଦେଲେ ଆପଣଙ୍କର ସଲ୍ୟୁସନ୍ ରେଡ଼ି ହେଇଯିବ। ନହେଲେ ଆପଣମାନେ କ'ଣ କରିବେ, ଫୁଟେଇ ନେବେ। ଫୁଟେଇ ଦେଖନ୍ତୁ ନେଇଛି। ତାପରେ କ'ଣ କରିବା, ବାହାର କରିନେବା, ତାକୁ ଥଣ୍ଡା କରିନେବା। ଥଣ୍ଡା କରିସାରିଲା ପରେ ତାକୁ କ'ଣ କରିବା, ଗୋଟେ ଜାଗାରେ ଛାଣି ନେବା। ଛାଣି ନେଇ ସାରିଲା ପରେ ଆପଣମାନେ କ'ଣ କରିବେ, ଫାଳେ ଲେମ୍ବୁ ଚିପୁଡ଼ି ନେବେ। ଫାଳେ ଲେମ୍ବୁ ଚିପୁଡ଼ିକି ତାକୁ ଭଲ ଭାବରେ ମିକ୍ସ କରିଦେବେ। ତାପରେ ଆପଣମାନେ କ'ଣ କରିବେ, କଲଗେଟ୍ ନେବେ, ଯେକୌଣସି କଲଗେଟ୍ ନେଇକି ତାକୁ ଭଲ ଭାବରେ ମିକ୍ସ କରିଦେବେ। ତାପରେ ଏବେ ଦେଖନ୍ତୁ, ସଲ୍ୟୁସନ୍ ରେଡ଼ି ହେଇଗଲା। ତାପରେ କଟନ୍ ନେଇକି ସେଥିରେ ଡିପ୍ କରିକି କ'ଣ କରିବେ, ହାଲକା କି ଚିପୁଡ଼ି ନେବେ। ଆଉ ଯେଉଁ ଜାଗାରେ ଆପଣଙ୍କର ବେଶୀ ଝିଟିପିଟି ଦେଖାଉଥିବ, ମେନ୍ କରି ଆପଣଙ୍କର କିଚେନ୍ କାଉଣ୍ଟର ହେଉ କି ଆପଣଙ୍କର ପୂଜା ଘରେ ହେଉ କି ଆପଣମାନଙ୍କର ଡାଇନିଂରେ ହେଉ, ଆପଣ ଗୋଟେ ଗୋଟେ ଦେଇଦେବେ। ତା ସହିତ କ'ଣ କରିବେ, ସେଇ ବଟଲର ପୂରେଇକି ଚାରିଆଡ଼େ ସ୍ପ୍ରେ କରିନେବେ। ଏଇଭଳିଆ ଯଦି ଟିପ୍ସ ଦେଖିବାକୁ ଚାହୁଁଛନ୍ତି, ଆପଣ ଲଙ୍ଗ ଚ୍ୟାନେଲ୍ ଯାଇ ଭିଜିଟ୍। ଆସନ୍ତୁ ଘରୁ ଝିଟିପିଟିକୁ ଦୂର କରିବା ଘରୋଇ ଉପାୟରେ। ଦେଖନ୍ତୁ, ମୁଁ ରସୁଣର ଚୋପା କିଛି ନେଇଛି। ତାପରେ ଗୋଟେ ଜାଗା ନେଉଛୁ, କିଛି ରସୁଣ ଚୋପା ସେଥିରେ ଦେଇଦେଉଛୁ। ତାପରେ ପିଆଜ।